Hello everyone, welcome to Odia Pathshala. First of all, ଆପଣଙ୍କୁ ତ ବହୁତ ବହୁତ ସରି କି ଗତ 2-3 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଯେଉଁ ରେଗୁଲାର ଭିଡ଼ିଓ, କାରଣ ମୁଁ ଗୋଟେ ମାନେ ଆପଣଙ୍କର ଯେଉଁ ଫଙ୍କସନ୍ ଆଟେଣ୍ଡ କରିବାକୁ ଯାଇଥିଲି, ତ ଓବିୟସଲି ମୁଁ ଭିଡ଼ିଓ କରିପାରିନଥିଲି, ସେଠି ପସିବୁଲ୍ ହେଉନଥିଲା। ଠିକ୍ ଅଛି, କିନ୍ତୁ ଆଜିଠୁ ଆପଣ ପାଇଁ ଯେମିତି ଆପଣ ଭିଡ଼ିଓ ପାଉଥିଲେ, ଦିନକୁ ପ୍ରାୟ ଗୋଟେ ଦୁଇଟା ଭିଡ଼ିଓ ଆପଣଙ୍କୁ ଡେଫିନେଟଲି ମିଳିବ, ଆପଣଙ୍କର ଯାହା ମୁଁ କହିଥିଲି ଟପିକ୍ କଭର୍ କରିବା ପାଇଁ, ସ୍ପେସିଆଲି ଆପଣଙ୍କର ଯେଉଁ ଏବେ OSSSC exam ପାଇଁ। ଓକେ, ତ ଆଜି ଆମେ କମ୍ପ୍ୟୁଟର କ୍ଲାସ୍ ଗୋଟେ ନ କରିବା ଏବଂ କମ୍ପ୍ୟୁଟର ମୁଁ କହିଥିଲି ଯେମିତି ଆପଣଙ୍କୁ ଖାଲି MCQ discussion କରିବି କମ୍ପ୍ୟୁଟରରେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ଠିକ୍ ଅଛି, ପ୍ରତି ମାନେ ଭିଡ଼ିଓରେ ମୁଁ ଆପଣଙ୍କର 20ଟା କମ୍ପ୍ୟୁଟର ଡିସ୍କସନ୍ କରିବି। ଏମିତି ନୁହଁ କି ଖାଲି 1 ନମ୍ବର 2, 2 ନମ୍ବର 4, 3 ନମ୍ବର ଅପସନ୍ ସି, ଏମିତି ଆପଣଙ୍କୁ ଗୋଟି ଗଡ଼େଇବି, ସେମିତି ନୁହେଁ। ମୁଁ ଯେତିକି ପାରିବି ମୁଁ ଟ୍ରାଏ କରିବି ଆପଣଙ୍କୁ କିଛି ଏକ୍ସପ୍ଲେନ୍ କରିବା ପାଇଁ, ଯାହାଦ୍ୱାରା ଆପଣଙ୍କୁ ଦେଖିବା ପାଇଁ ଭଲ ଲାଗିବ ଏବଂ ଆପଣଙ୍କ କିଛି ନଲେଜ୍ ମଧ୍ୟ ବଢ଼ିବ। ଓକେ, ତ ମୁଁ ଏବେ ଭାବୁଛି ଆପଣଙ୍କ ପାଇଁ ମାନେ ହାପାଜାର୍ଲି ଭିଡ଼ିଓ ଆଣିବି, ନୁହଁ କି ମ୍ୟାଥମେଟିକ୍ସର ତିନି ଚାରିଟା ଭିଡ଼ିଓ ଆଣିବି। ଆପଣଙ୍କୁ ଦେଖିବା ପାଇଁ ବି ଟିକେ ବୋରିଂ ଲାଗୁଛି। ଆପଣ କମେଣ୍ଟ ଲେଖୁଛନ୍ତି କି ଏ ଭିଡ଼ିଓ କରିବେ କି ନାହିଁ, ସେ ଟପିକ୍ର ଭିଡ଼ିଓ କରିବେ କି ନାହିଁ। ତ ମୁଁ ଭାବୁଛି ଆପଣଙ୍କର ମାନେ କ'ଣ ସ୍ପଣ୍ଟାନିୟସଲି ଧର ମ୍ୟାଥମେଟିକ୍ସ ଗୋଟେ ଦୁଇଟା ହେଇଗଲା, ତାପରେ ମୁଁ କମ୍ପ୍ୟୁଟର ଗୋଟେ ଆଣିଲି, ତାପରେ ମୁଁ ଆପଣଙ୍କ କରେଣ୍ଟ ଆଫେୟାର ସେକ୍ସନ୍ ନେଇ ଆସିବି। ଏଇଭଳିଆ କଲେ ଆପଣଙ୍କୁ ବି ଭଲ ଲାଗିବ। ଓକେ, ତ ଯାହା ବି ଡାଉଟ୍ ହେବ, ମୁଁ ସବୁଥର ଭଳିଆ କହୁଛି, ଆପଣ ସେଇଠି ଭିଡ଼ିଓ ପଜ୍ କରିବେ, କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟରୁ ଡାଉଟ୍ କ୍ଲିୟର କରିବା ପାଇଁ ନିଶ୍ଚୟ ଟ୍ରାଏ କରିବି। ଆପଣ କମ୍ପ୍ୟୁଟରରେ କ'ଣ ଆପଣଙ୍କର ସିଲାବସ୍ ଅଛି, ଆପଣ ତ ପ୍ରାୟ ସବୁ ଜାଣିଥିବେ, ତଥାପି ମୁଁ କହିଦେଉଛି। ଆପଣଙ୍କର ଅଛି କ'ଣ? ୱିଣ୍ଡୋଜ୍ ଅଛି। ଓକେ, ଆଉ କ'ଣ ଅଛି? ଅଫିସର ପ୍ୟାକେଜ୍ ଅଛି। ଅଫିସର ପ୍ୟାକେଜ୍ କ'ଣ? ୱାର୍ଡ଼, ଏକ୍ସେଲ୍, ଆଉ କ'ଣ ଅଛି? Power point. Okay, ward, Excel, power point ଆଉ ୱିଣ୍ଡୋଜ୍। ଏଇଥିରୁ ହିଁ ଆପଣଙ୍କର 100ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆଉ କିଛି ଯଦି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ଆସିବ, ସେଟା ଆପଣଙ୍କର କ'ଣ ଏଇ ୱିଣ୍ଡୋଜରେ ଇନକ୍ଲୁଡ଼ ହେଇଯିବ। ଥରେ ପଚାରିବେ କମ୍ପ୍ୟୁଟର କ'ଣ, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ, ମଡ଼ର୍ଣ୍ଣ କମ୍ପ୍ୟୁଟରର ଜନକ କିଏ, ଏଗୁଡ଼ାକ ଆପଣଙ୍କର ଓଭିୟସ୍ କୋଶ୍ଚିନ୍, ଆପଣଙ୍କର ସେମାନେ ପଚାରିବେ ହିଁ ପଚାରିବେ। ଓକେ, ଯଦି ପଚାରିଲେ ତ ଆମେ ଆଜି ଷ୍ଟାର୍ଟ କରିବା କେଉଁଥିରୁ? ୱିଣ୍ଡୋଜ୍ ଷ୍ଟାର୍ଟ କରିବା ଏବଂ କିଛି ଟ୍ରାଡ଼ିସନାଲ୍ କୋଶ୍ଚିନ୍ ବି ମୁଁ ଇନକ୍ଲୁଡ଼ କରିବାକୁ ଟ୍ରାଏ କରୁଛି। ୱିଣ୍ଡୋଜ୍ ଷ୍ଟାର୍ଟ କରିବା, ତାପରେ ଯିବା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ। ଠିକ୍ ଅଛି, ୱିଣ୍ଡୋଜ୍ରୁ ଆଜି ମୁଁ ପାଖାପାଖି ଆପଣଙ୍କର 20ଟି କୋଶ୍ଚିନ୍ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। ଯେତେବେଳେ ମୁଁ ଭିଡ଼ିଓ କରିବି, ଆପଣଙ୍କ ପ୍ରାୟ ପାଖାପାଖି 20ରୁ 25ଟା ଭିତରେ କୋଶ୍ଚିନ୍ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି। If there are multiple recycle bin for a hard disk, ମାନେ ଯଦି ଗୋଟେ ହାର୍ଡ଼ ଡିସ୍କରେ ମଲ୍ଟିପୁଲ୍ ରିସାଇକେଲ୍ ବିନ୍ ଥିବ, ତାହେଲେ ଯେଉଁ ଚାରିଟା ଅପସନ୍ ଦେଇଛି, ୟାଙ୍କ ଭିତରୁ କେଉଁଟା ପସିବୁଲ୍ ହେବ ସେ ଆମକୁ ପଚାରିଛି। ଓକେ, ହାର୍ଡ଼ ଡିସ୍କ କ'ଣ ହେଇଗଲା? ଆପଣଙ୍କ ଯେଉଁଥିରେ ଡାଟା ସବୁ ଷ୍ଟୋର୍ ହୋଇ ରହେ। ଆପଣ ଶୁଣୁଥିବେ 512 12 ଜିବିର ହାର୍ଡ଼ ଡିସ୍କ, ଏବେ ତ 1 TB ଆସିଗଲାଣି। ଠିକ୍ ଅଛି, ତ ହାର୍ଡ଼ ଡିସ୍କ ଯେଉଁଥିରେ ଆପଣ ସବୁ ଡାଟା ଷ୍ଟୋର୍ କରି ରଖୁଛନ୍ତି, ମୁଭି ଦେଖୁଛନ୍ତି, ମ୍ୟୁଜିକ୍ ଯାହା ବି ଷ୍ଟୋର୍ କରି ରଖୁଛନ୍ତି, ଆପଣଙ୍କର ସବୁ ହାର୍ଡ଼ ଡିସ୍କରେ ହିଁ ରହୁଛି। ଯେଉଁ ଆପଣଙ୍କର ପାର୍ଟିସନ୍ କରିଦେଉଛନ୍ତି, C, D, E, ଯାହା ବି ପାର୍ଟିସନ୍ ସେ ହେଉଛି, ସେସବୁ ହାର୍ଡ଼ ଡିସ୍କ। ଓକେ, ତାପରେ ଆସିଲା ରିସାଇକେଲ୍ ବିନ୍। ରିସାଇକେଲ୍ ବିନ୍ କ'ଣ? ରିସାଇକେଲ୍ ବିନ୍ ହେଇଗଲା ଆମେ ଧର ଆପଣଙ୍କ ଏବେ ସବୁ ମୋବାଇଲରେ ବି ରିସାଇକେଲ୍ ବିନ୍ ହେଇଗଲାଣି। ଧର କମ୍ପ୍ୟୁଟରରେ ଆପଣ ଗୋଟେ ଜିନିଷ ଡିଲିଟ୍ ମାରିବେ, ସେ ଏକାଥରେ ହାର୍ଡ଼ ଡିସ୍କରୁ ଡିଲିଟ୍ ହେଇଯାଏ ନା, ସେ କେଉଁଠି ରହେ? ରିସାଇକେଲ୍ ବିନ୍ ଯାଏ ରହେ। କାରଣ କେତେବେଳେ କିଛି ଗୋଟେ ଦରକାର ପଡ଼ିଯିବ, ଆପଣ ସେ ରିକଭରି ଯଦି କରିବାକୁ ଚାହିଁବେ, ରିସାଇକେଲ୍ ବିନ୍ରୁ ରିକଭରି କରିଦେଲେ ବି ଆପଣ ସେଇଟା ୟୁଜ୍ କରିପାରିବେ। ଓକେ, ସେଠି ମାନେ ଅପସନ୍ ଥାଏ, ମାନେ ଆପଣଙ୍କର ସେଟିଂରେ ଅପସନ୍ ଥିବ କି ଆପଣ ଯେଉଁ ଫାଇଲ୍ ଡିଲିଟ୍ କରୁଛନ୍ତି, ସେଇଟା ଡାଇରେକ୍ଟ ଚାହିଁଲେ ଆପଣ ରିସାଇକେଲ୍ ବିନ୍ ଥ୍ରୁ ନେଇପାରିବେ, ନହେଲେ ଡାଇରେକ୍ଟ ଚାହିଁଲେ ହାର୍ଡ଼ ଡିସ୍କରୁ ବି ଡିଲିଟ୍ କରିପାରିବେ। ଓକେ, ତ ପ୍ରାୟ କମନଲି ସବୁ ମାନେ କେହି ଚେଞ୍ଜ କରିନଥାନ୍ତି, ସେଟିଂରେ ପ୍ରାୟ ସବୁ ଥାଏ। ଆପଣ କ'ଣ ଯଦି ଡିଲିଟ୍ କରିବେ, ରିସାଇକେଲ୍ ବିନ୍ ଯାଏଁ ଷ୍ଟୋର୍ ହେଇ ରହିବ ଏବଂ ରିସାଇକେଲ୍ ବିନ୍ ଯେତେବେଳେ ଏମ୍ଟି ମାରିବେ, ସେଥିରେ ସବୁ ଡିଲିଟ୍ ହେଇଯିବ। ଓକେ, ତ ସେ କ'ଣ ପ୍ରଶ୍ନ ପଚାରି ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ମଲ୍ଟିପୁଲ୍ ରିସାଇକେଲ୍ ବିନ୍ ରହିଲେ କ'ଣ ହେବ? You can set a different size for each recycle bin. Okay, ଯଦି ମଲ୍ଟିପୁଲ୍ ରିସାଇକେଲ୍ ବିନ୍ ରହୁଛି, ପ୍ରତି ରିସାଇକେଲ୍ ବିନ୍ ପାଇଁ ଆମେ ଡିଫରେଣ୍ଟ ସାଇଜ୍ ସେଟ୍ କରିପାରିବା। ଧର ଏଇ ରିସାଇକେଲ୍ ବିନ୍ ପାଇଁ ଏତିକି MB କି ଏତିକି GB, ଏଇ ରିସାଇକେଲ୍ ବିନ୍ ପାଇଁ ଏତିକି MB କି ଏତିକି GB, ଏଟା କରିପାରିବା। ନହେଲେ କ'ଣ କରିବା? You can choose which recycle bin to use to store your deleted files, ଏଟା କରିପାରିବା। ନହେଲେ କ'ଣ କରିପାରିବା? You can make any one of them default recycle bin. Okay, ଏଟା ଆମେ କରିପାରିବାନି କି ଗୋଟେ ରିସାଇକେଲ୍ ବିନ୍କୁ ଆମେ ଡିଫଲ୍ଟ ରିସାଇକେଲ୍ ବିନ୍ କରିଦେବା, ଏମିତି ହେଇପାରିବନି। ଓକେ, ତାପରେ କ'ଣ ଅଛି? ତ ଅପସନ୍ ସି ଯାହା, ଅଲ୍ଟରନେଟିଭଲି ଅପସନ୍ ବି ମଧ୍ୟ ସେୟା। ଓକେ, ଗୋଟାକୁ ଡିଫଲ୍ଟ କରିବା ମାନେ କ'ଣ? ଆଉ ତିନିଟାକୁ ଆମେ ୟୁଜଲେସ୍ ଟାଇପ୍ର କରିଦେବା। ଅପସନ୍ ବି ବି ଅଲ୍ଟିମେଟଲି ସେୟା କହୁଛି। ତ ଅପସନ୍ ବି, ଅପସନ୍ ସି ହେଇପାରିବନି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମାନେ you can set different size for each recycle bin. ଗୋଟେ ରିସାଇକେଲ୍ ବିନ୍କୁ ଆମେ ଡିଫରେଣ୍ଟ ସାଇଜ୍ର ଆମେ ସେଟିଂ କରିପାରିବା। ଠିକ୍ ଅଛି।
Identify false statement. ଆଙ୍କ ଭିତରୁ ଫଲ୍ସ ଷ୍ଟେଟମେଣ୍ଟ କେଉଁଟା ଆମେ ଆଇଡେଣ୍ଟିଫାଏ କରିବା। ଫାର୍ଷ୍ଟ ଦେଖନ୍ତୁ, you can find deleted files in recycle bin. ମୁଁ ଆପଣଙ୍କୁ କହିଲି, ଡିଲିଟେଡ୍ ଫାଇଲ୍ ଅଲରେଡ଼ି ରିସାଇକେଲ୍ ବିନ୍କୁ ଯାଇକରି ତାପରେ ଡିଲିଟ୍ ହେଇଥାଏ। ଏମ୍ପଟି ରିସାଇକେଲ୍ ବିନ୍ ମାରିଲେ ଆପଣଙ୍କ ହାର୍ଡ଼ ଡିସ୍କ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ ହେଇଥାଏ। ତ ଏଇଟା ହେଇପାରିବ। ତାପରେ କହୁଛି, you can restore any files in recycle bin if you ever need. ମୁଁ ଆପଣଙ୍କୁ କହିଲି ଯାହା, ଆପଣ ଯେତେବେଳେ ଚାହିଁବେ ରିସାଇକେଲ୍ ବିନ୍ରୁ ରିଷ୍ଟୋର ମାରିଦେଲେ ସେ ଫାଇଲ୍ ଯେଉଁଠୁ ଡିଲିଟ୍ ହେଇଥିଲା ସେଇଠି ପଳେଇ ଆସିବ। ଏଇଟା ବି ଠିକ୍ ଅଛି। ତାପରେ କହିଛି, you can increase free space for disk by sending files in recycle bin. ଏଟା ଗୋଟେ ଆସିଲା। ତାପରେ କ'ଣ ଦେଇଛି? You can right click and choose empty file recycle bin to clean at once. Option D ହେଇଯିବ ଆପଣଙ୍କ ରଙ୍ଗ ଷ୍ଟେଟମେଣ୍ଟ। କାହିଁକି ମୁଁ କହୁଛି ଦେଖନ୍ତୁ। ଯେତେବେଳେ ଆପଣ ଗୋଟେ ଫାଇଲ୍କୁ ରିସାଇକେଲ୍ ବିନ୍କୁ ପଠାଇ ଦେଉଛନ୍ତି, ଡିସ୍କର କ'ଣ ଫ୍ରି ହେଇଯାଉଛି ନା ନାହିଁ? ରିସାଇକେଲ୍ ବିନ୍ଟା ଆପଣ କେଉଁ ଡିସ୍କରେ ଥାଏ? ଆପଣ ଧର ତିନିଟା ଡିସ୍କ ଆମେ ଦେଖୁଛେ। ଧର ଯେଉଁ ହାର୍ଡ଼ ଡିସ୍କକୁ ସେ ଯେଉଁ ପାର୍ଟିସନ୍ ହେଇଥାଏ C, D, E, okay. ଆପଣ ଚାହିଁବେ, ଯେତେଟା ଚାହିଁବେ ସେତେଟା ପାର୍ଟିସନ୍ କରିପାରିବେ, କିନ୍ତୁ ମୁଁ ଏଠି ତିନିଟା ରଖୁଛି। ଆପଣ ମନେ ରଖନ୍ତୁ, ରିସାଇକେଲ୍ ବିନ୍ ସବୁବେଳେ ଆପଣଙ୍କର ସିରେ ଥାଏ, କମନଲି ସିରେ ହିଁ ଥାଏ, ହେଲା। ପ୍ରୋଗ୍ରାମ୍ ଫ୍ରୋଗ୍ରାମ୍ ଯେଉଁଠି ଥାଏ, ରିସାଇକେଲ୍ ବିନ୍ ସିରେ ଥାଏ। ଯଦି ଗୋଟେ ଡିରେ ଗୋଟେ ଫାଇଲ୍ ଅଛି, ଆମେ ତାକୁ ଡିଲିଟ୍ କରିଦେବା, ସିଏ ଅଲ୍ଟିମେଟଲି କେଉଁଠି ରିସାଇକ୍ଲିଂ ବିନ୍କୁ ଯିବ। ରିସାଇକ୍ଲିଂ ବିନ୍ କେଉଁଠି ଅଛି? ସିରେ ଅଛି। ତ ଡିରେ ସ୍ପେସ୍ଟା ବଞ୍ଚିଲା ନା ନାହିଁ? ଡିରେ ସ୍ପେସ୍ ବଞ୍ଚିଲା, ଡିର କିଛି ସ୍ପେସ୍ ଫାଙ୍କା ହେଲା। ଧର 1 GB file ଅଛି, ଆମେ ଡିଲିଟ୍ ମାରିଦେଲେ ସେ ସିକୁ ପଳେଇଲା ଅଲ୍ଟିମେଟଲି। ତ ଡିରେ ସ୍ପେସ୍ ଫାଙ୍କା ହେଲା। ତ ସେୟା କହୁଛି, ଗୋଟେ ଫାଇଲ୍ର ସ୍ପେସ୍ ଫାଙ୍କା ହେଇଯାଏ। କିନ୍ତୁ ଏଇ ଯେଉଁଟା କହିଲା, ସିଟା କହୁଛି, ଏଇ ପଏଣ୍ଟ କହୁଛି, ଓକେ। କିନ୍ତୁ ଏଇ ଯେଉଁ ପଏଣ୍ଟ କହିଲା, you can right click and choose empty recycle bin to clean at once, okay. କିନ୍ତୁ ଏଠି କହିଲାନି କି ଆମେ ରାଇଟ୍ କ୍ଲିକ୍ କାହା ଉପରେ କରିବା। ଆମେ ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ କରିଦେଲେ ହେବନି। ଏଠି ଯଦି କହିଥାନ୍ତା, you can right click on recycle bin and choose empty recycle bin to clean it in once, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ଏଠି କ'ଣ ହେଇଥାନ୍ତା? You can right click on recycle bin. ଆମେ ରିସାଇକେଲ୍ ବିନ୍ ଯେଉଁ ଅପସନ୍ ଥାଏ ଗୋଟେ ଗ୍ଲାସ୍ ଭଳିଆ, ସେଠି ଯେତେବେଳେ ରାଇଟ୍ କ୍ଲିକ୍ କରିବା, ଠିକ୍ ଅଛି, ସେଠି ଯଦି ଏମ୍ପଟି ମାରିଦେବା ହେବ। ତ ଏଇଟା ହେବ ଆପଣଙ୍କର ଫଲ୍ସ ଷ୍ଟେଟମେଣ୍ଟ ହେଇଯିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଯାହା ବି ଡାଉଟ୍ ହେଉଥିବ ଆପଣ କମେଣ୍ଟ ସେକ୍ସନରେ ଲେଖୁଥିବେ। ଇଫ୍, ସରି, ମୁଁ ଟିକେ ଆଡ଼କୁ ନେଇ ଆସୁଛି, ଆପଣଙ୍କର ଟିକେ ଦେଖିବା ପାଇଁ ପ୍ରୋବ୍ଲେମ୍ ହେଉଥିବ। ହଁ, if the display system, sorry, if the display system and date is wrong, you can reset it using. କେମିତି? ମାନେ ତ ଆପଣଙ୍କ ଯେଉଁ ରାଇଟ୍ କର୍ଣ୍ଣରରେ ଆପଣଙ୍କର ଏଇଠି ମାନେ ବଟମ୍ର ରାଇଟ୍ କର୍ଣ୍ଣରରେ ଆପଣଙ୍କର କ'ଣ ଟାଇମ୍ ଦେଖାଉଥାଏ, ଠିକ୍ ଅଛି, ଡେଟ୍ ବି ଦେଖାଉଥାଏ। ତ ଯଦି ସେଇଟା ଭୁଲ ହେଇଯାଇଥିଲା, ଆମେ ମାନେ କେମିତି ତାକୁ ପୁଣି ଠିକ୍ କରିବା ବା ରିସେଟ୍ କରିବା ବା ଆମେ କି କରେକ୍ସନ୍ କେମିତି କରିବା, ଓକେ। ସେଇଟା ଆପଣଙ୍କର କଣ୍ଟ୍ରୋଲ ପ୍ୟାନେଲକୁ ଯାଇ କରିପାରିବେ। କଣ୍ଟ୍ରୋଲ ପ୍ୟାନେଲ, ଆପଣ ଯେମିତି ମୋବାଇଲରେ କ'ଣ ସେଟିଂ ଦେଖୁଛନ୍ତି, ଆଣ୍ଡ୍ରଏଡ଼ର ସେଟିଂକି ଯାଇ ସବୁ ଯାହା କରିପାରୁଛନ୍ତି, ଆପ୍ ଗୋଟେ ଅନଇନଷ୍ଟଲ୍ କରୁଛନ୍ତି, ଯାହା ବି ଚେଞ୍ଜ କରୁଛନ୍ତି, ସେଟିଂ, ଡେଟ୍ ଟାଇମ୍ ଚେଞ୍ଜ କରୁଛନ୍ତି, ସେଇଭଳିଆ କମ୍ପ୍ୟୁଟରରେ ଆମର କଣ୍ଟ୍ରୋଲ ପ୍ୟାନେଲ୍ ଗୋଟେ ଅଛି, ଓକେ। ଆପଣ ଡେଟ୍ ଟାଇମ୍ ଏ ଯେଉଁ ସେ ରାଇଟ୍ କ୍ଲିକ୍ ବଟମ୍ କର୍ଣ୍ଣରରେ କ୍ଲିକ୍ କରି ବି ଚେଞ୍ଜ କରିପାରିବେ, କିନ୍ତୁ ସେଇଟା ଅଫିସିଆଲ୍ ନୁହଁ, ସେଠି ଆ ପାଇଁ କିଛି ଅପସନ୍ ନାହିଁ। କଣ୍ଟ୍ରୋଲ ପ୍ୟାନେଲ୍ ଯାଇ ଆପଣ କରିପାରିବେ, ଓକେ। ତ ଆପଣଙ୍କ ଅପସନ୍ ଅନୁଯାୟୀ କଣ୍ଟ୍ରୋଲ ପ୍ୟାନେଲ୍ ହେଇଯିବ। You should save your computer from. ଆପଣ ଆପଣଙ୍କ କମ୍ପ୍ୟୁଟରକୁ କାହା ଦ୍ୱାରା, କାହାଠାରୁ ସେଭ୍ କରିବେ? Virus, time bomb, worms, all of the above. ଦେଖନ୍ତୁ, ଏଠି ଟିକେ ଅପସନ୍ ଅଲଗା ଟାଇପ୍ର ଅଛି। ଏଠି ଟାଇମ୍ ବମ୍ର କିଛି ଅପସନ୍ ମାନେ ନଥିଲା, ମାନେ ଦରକାର ନଥିଲେ କିଛି ଆଉ ଗୋଟେ କିଛି ଅପସନ୍ ଥିଲେ ଭଲ ହେଇଥାନ୍ତା। କାରଣ ଏଠି all of the above answer ହେବ। କାହିଁକି ହେବ ମୁଁ କହୁଛି, କାରଣ ଭାଇରସ୍ଠୁ ସେଭ୍ କରିବା ଦରକାର, ୱର୍ମସଠୁ ବି ସେଭ୍ କରିବା ଦରକାର। ଭାଇରସ୍, ଆଣ୍ଟିୱେର୍, ମାଲୱେର୍, ୱର୍ମସ୍ ଏଗୁଡ଼ା ଠାରୁ ଆପଣଙ୍କ କମ୍ପ୍ୟୁଟର ସେଭ୍ କରିବା ଦରକାର, ଓକେ। ଏଗୁଡ଼ା ସବୁ ଆଫେକ୍ଟ କରନ୍ତି ଆପଣଙ୍କ କମ୍ପ୍ୟୁଟରକୁ। କିନ୍ତୁ ଯେଉଁ ଟାଇମ୍ ବମ୍ବ ଅଛି, ତ ସେଥିପାଇଁ ଟିକେ ଅଡ଼୍ ଲାଗୁଛି ଏଠି। ଏଠି ଆକ୍ଚୁଆଲି ଟାଇମ୍ ବମ୍ ରହିବା କଥା ନୁହଁ, ଆଉ ଗୋଟେ କିଛି ରହିବା କଥା। କାରଣ ମୁଁ ଏଠି ଯଦି ଭାଇରସ୍ ଆପଣଙ୍କୁ କହିଦେବି, ଭାଇରସ୍ ହେଇଯିବ, ୱର୍ମସ୍ ଠାରୁ ବି ଆପଣଙ୍କୁ ସେଭ୍ କରିବା ଦରକାର, ଓକେ। ତ ଏମିତି ଏଠି ଦୁଇଟା ଆନ୍ସର୍ ଅଛି ଯେଉଁଟା ଠିକ୍ ହେଇପାରିବ, ସେଇ ଲାଗି ମୁଁ ଆପଣଙ୍କୁ ଅଲ୍ ଅଫ୍ the above କହୁଛି, ଓକେ। ତ ଏଠି ହେଇଛି ଅଲ୍ ଅଫ୍ the above. ତ ଏଇଟା ଆପ୍ରୋପ୍ରିଏଟ୍। ଏକ୍ଜାମ୍ରେ ଏଇଭଳିଆ ଆପଣ ଟାଇମ୍ ବମ୍ ଫାଇମ୍ ବମ୍ ଏମିତି ଆସିବନି, ଏଇଟା ପ୍ରାକ୍ଟିସ୍ ସେଟ୍ ଗୁଡ଼ା ତ ହାପାଜାଲି ସେମାନେ କ'ଣ ଦେଇ ଦେଉଛନ୍ତି। ତ ଛାଡ଼ନ୍ତୁ, ସ୍କିପ୍ କରନ୍ତୁ। ତାପରେ ଦେଖନ୍ତୁ, World Wide Web being standard by. World Wide Web କାହା ଦ୍ୱାରା ଷ୍ଟାଣ୍ଡାର୍ଡ଼ କରାଯାଇଥାଏ? ଏଇଟା ହେଇଯିବ ଆପଣଙ୍କର W3C, okay. ଆପଣ ୱାର୍ଲଡ ୱାଇଡ୍ ୱେବ୍ କ'ଣ? ଆପଣ ଯେଉଁ www. ଲେଖୁଛନ୍ତି, ସେ WWWକୁ କୁହାଯାଏ କ'ଣ? ତା ଫୁଲ୍ ଫର୍ମ ହେଇଗଲା World Wide Web is being standard by W3C, ଠିକ୍ ଅଛି। ଏ କୋ ପ୍ରୋସେସର, ଗୋଟେ କୋ ପ୍ରୋସେସର କ'ଣ, is relatively easy to support in software, okay. ଏଇଟା ହେଇଯିବ ଆପଣଙ୍କର a co processor is relatively easy to support in software, okay. ତାପରେ ଦେଖନ୍ତୁ, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ is ଆନ୍ ଆପଣଙ୍କର ହେଇଯିବ କ'ଣ? Operating system, okay. Microsoft window ହେଇଯିବ ଆପଣଙ୍କର ଅପରେଟିଂ ସିଷ୍ଟମ୍। ମାନେ ଆପଣଙ୍କର ୱିଣ୍ଡୋଜ୍ ହେଇଗଲା, ଆଉ କ'ଣ ହେଇଗଲା ଆପଣଙ୍କର DOS, DISH operating system, Linux, ଏଗୁଡ଼ାକ ଆପଣଙ୍କର ଅପରେଟିଂ ସିଷ୍ଟମ୍। ଓକେ, ତ ଏଇଟା ହେଇଯିବ ଆପଣଙ୍କର operating system. What programs runs first after computer is booted and loading GUI? GUI କ'ଣ? Graphic user interface. ସେ କହୁଛି କମ୍ପ୍ୟୁଟର ଯେତେବେଳେ ବୁଟ୍ ହେଇଥାଏ ଏବଂ ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍ ଯେତେବେଳେ ଲୋଡ଼୍ ହେଇଥାଏ, ସେତେବେଳେ ଫାଷ୍ଟ କେଉଁ ପ୍ରୋଗ୍ରାମ୍ ଲଞ୍ଚ କରାଯାଏ, ମାନେ ଲଞ୍ଚ ହେଇଥାଏ ଅଟୋମେଟିକାଲି ଡିଫଲ୍ଟ ମାଧ୍ୟମରେ? ଅଥେଣ୍ଟିକେସନ୍। ଓକେ, ଅଥେଣ୍ଟିକେସନ୍ ହେଇଥାଏ ସେତେବେଳେ କମ୍ପ୍ୟୁଟରର। ଓକେ, ତ ଏଇଟା ହେଇଯିବ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। GUI କ'ଣ ହେଇଗଲା? Graphic user interface. ଆପଣ କେତେଟା ସର୍ଟ ଟର୍ମ, ଧର DOS, disk operating system. Okay, ତ ଏଗୁଡ଼ା ସବୁ ସର୍ଟ ଫର୍ମ। ଆପଣଙ୍କୁ ମୁଁ ଥରେ ଗୋଟେ ଭିଡ଼ିଓ ପର୍ଟିକୁଲାର କରିଦେବି, ବହୁତ ସର୍ଟ ଫର୍ମ ଅଛି, ଆପଣ ତାକୁ ମନେ ରଖିବାକୁ ପଡ଼ିବ। ଆପଣଙ୍କ ଯେଉଁ ଆବ୍ରିଭିଏସନ୍ ପଡ଼ିଯିବ ଠିକ୍। ଗୋଟେ ଗୋଟେ ଥର ପଡ଼ିଥିବ ଡସ୍ରେ ଡିରେ କ'ଣ ଲେଖ, ଆପଣ କ'ଣ ଲେଖିବେ? ଡିସ୍କ। ତ ଏଇଗୁଡ଼ା ସବୁ ଆପଣଙ୍କ ଧର ର୍ୟାମ୍ ପଡ଼ିଥିବ, ର୍ୟାମ୍ରେ ଏ କ'ଣ? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଧର ରମ୍ ପଡ଼ିଥିବ, ରମ୍, ତ ରମ୍ରେ ସେ ପଚାରିଥିବ ଏମ୍ କ'ଣ, ତ ମେମୋରି। ତ ଏଇ ଟାଇପ୍ର ଆପଣଙ୍କର ସର୍ଟ ଫର୍ମ ବି ଆସିବ। ତ ଆପଣ ୱରିଡ୍ ହୁଅନ୍ତୁନି, ମୁଁ ଡେଡିକେଟେଡ଼ ଗୋଟେ ଭିଡ଼ିଓ କରିଦେବି ଖାଲି ସର୍ଟ ଫର୍ମ ପାଇଁ, ଯେତିକି ଇମ୍ପୋର୍ଟାଣ୍ଟ ଥିବ ମୁଁ ଆପଣଙ୍କୁ ଦେଇଦେବି। Which of the following operating system do you choose to implement a client server network? Okay, ଗୋଟେ କ୍ଲାଏଣ୍ଟ ସର୍ଭର ନେଟୱାର୍କକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କେଉଁ ଅପରେଟିଂ ସିଷ୍ଟମ୍ ଲଞ୍ଚ ହେଇଥାଏ ବା ଦରକାର ହେଇଥାଏ ଆପଣଙ୍କର ସବୁବେଳେ? ଡି ହେଇଯିବ ଠିକ୍ ଆନ୍ସର୍। ମନେ ରଖନ୍ତୁ, client server network Windows 200, minimum Windows 200। Okay, ଏଗୁଡ଼ା ସବୁ ଆପଣଙ୍କର ଅପରେଟିଂ ସିଷ୍ଟମ୍। ମାନେ ଦେଖନ୍ତୁ, ଏବେ ଆପଣଙ୍କର ୱିଣ୍ଡୋଜ୍ କ'ଣ 10 ଅଛି ଆପଣଙ୍କର ଲାଟେଷ୍ଟ। ତ ଫାଷ୍ଟ ଆସିଲା ୱିଣ୍ଡୋଜ୍ 98, ତାପରେ ଧର 200, ତାପରେ ଆପଣଙ୍କର XP, ତାପରେ 7 ଆସିଲା, ତାପରେ 8 ଆସିଲା, ତାପରେ 10। ଏଗୁଡ଼ା ସବୁ ଆପଣଙ୍କର ୱିଣ୍ଡୋଜ୍ ଗୋଟେ ଗୋଟେ ଭର୍ସନ୍। ଯେମିତି ଆଣ୍ଡ୍ରଏଡ଼୍ ଆପଣ ଲଲିପପ୍, ଜେଲିବିନ୍, ତାପରେ ଆପଣଙ୍କର ଏବେ କ'ଣ ଓରିଓ, ଏବେ ଯେମିତି ପି ଚାଲିଛି। ତ ଏଗୁଡ଼ା ଯେମିତି ଆଣ୍ଡ୍ରଏଡ଼୍ ଗୋଟେ ଗୋଟେ ଭର୍ସନ୍, ଏଗୁଡ଼ା ସବୁ ୱିଣ୍ଡୋଜ୍ ଗୋଟେ ଗୋଟେ ଅପଗ୍ରେଡ଼ ଭର୍ସନ୍। ଠିକ୍ ଅଛି। ପ୍ରତି ଭର୍ସନ୍ରେ ସେମାନେ କିଛି ଅପଗ୍ରେଡ଼ କରିଥାନ୍ତି ଆଉ କିଛି ନୂଆ ଫିଚର୍ ଦେଇଥାନ୍ତି, ନୂଆ ଇଣ୍ଟରଫେସ୍ ଆଣିଥାନ୍ତି। ତ 17 ନମ୍ବର ଦେଖନ୍ତୁ, ସେଇଟା ପ୍ରାୟ ଅଲରେଡ଼ି ସେଇ ରିପିଟ୍ କୋଶ୍ଚିନ୍ ଅଛି, ଏନିୱେ ସ୍କିପ୍ କରିଦେବା। ତାପରେ ଦେଖନ୍ତୁ, My computer was introduce from. Okay, 18 number କଥା ମୁଁ କହୁଛି। ସେ କହୁଛି ମାଇ କମ୍ପ୍ୟୁଟର, ଯେତେବେଳେ କମ୍ପ୍ୟୁଟର ବା ଲାପଟପ୍ ଆପଣ ଖୋଲୁଛନ୍ତି, ଲେଫ୍ଟ ସାଇଡ଼୍ର ଅପର କର୍ଣ୍ଣରରେ ଗୋଟେ ଆପଣ ଦେଖୁଛନ୍ତି ଗୋଟେ କ'ଣ ମାଇ କମ୍ପ୍ୟୁଟର। ଓକେ, ମାଇ କମ୍ପ୍ୟୁଟର ଥର ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ନହେଲେ ଏଇ ଯେଉଁଟା ଦେଖନ୍ତୁ ମାଇ କମ୍ପ୍ୟୁଟର, ଅଧା ଦେଖାଯାଉଥିବ, ଏଇ ଯେଉଁଟା ମାଇ କମ୍ପ୍ୟୁଟର। ଓକେ, ସେ କହୁଛି ଯେଉଁ ମାଇ କମ୍ପ୍ୟୁଟର ଦେଖୁଛନ୍ତି ଆପଣ, ସେ କହୁଛି ଯେଉଁ ମାଇ କମ୍ପ୍ୟୁଟର ଆପଣ ଦେଖୁଛନ୍ତି ସେଟା କେବେଠୁ ଆପଣଙ୍କର ଷ୍ଟାର୍ଟ ହେଲାଣି? ଓକେ, ମାନେ କେଉଁ ୱିଣ୍ଡୋଜ୍ ଭର୍ସନରୁ ସେଟା ଆପଣଙ୍କର ଷ୍ଟାର୍ଟ ହେଇଛି, ସେଟା ମନେ ରଖନ୍ତୁ ଆପଣଙ୍କର ସି ୱିଣ୍ଡୋଜ୍ 95 ଠାରୁ ସେଟା ଷ୍ଟାର୍ଟ ହେଇଛି। ତା ପୂର୍ବରୁ ଭର୍ସନ୍ ମାନଙ୍କରେ ମାଇ କମ୍ପ୍ୟୁଟର ନଥିଲା। ଓକେ, 95, ତାପରେ 98, ତାପରେ 2000 ଯାହା ଆସିଲା ସେଗୁଡ଼ା ସବୁ ମାଇ କମ୍ପ୍ୟୁଟରରେ ଆସିଲା। ଓକେ, ୱିଣ୍ଡୋଜ୍ 95 ଠାରୁ ଷ୍ଟାର୍ଟ ହେଇଛି ସେଟା, ମନେ ରଖନ୍ତୁ 95। Which of the following Windows do not have start button? କେଉଁ ୱିଣ୍ଡୋଜ୍ ଭର୍ସନରେ ଷ୍ଟାର୍ଟ ବଟନ୍ ନଥିଲା? ଷ୍ଟାର୍ଟ ବଟନ୍ ମାନେ ବୁଝିପାରୁଛନ୍ତି ତ? ଏଇ ଯେଉଁ ଆପଣ ଦେଖିପାରୁନଥିବେ, ଆପଣଙ୍କର ବଟନ୍ ଲେଫ୍ଟ ସାଇଡ଼୍ରେ ଯେଉଁ ଆପଣଙ୍କର ଗୋଟେ ସାର୍କଲ୍ ଭଳିଆ ଥାଏ, ଷ୍ଟାର୍ଟ ଲେଖା ହେଇଥାଏ। ଏବେ ତ ଷ୍ଟାର୍ଟ ଲେଖା ହେଉନି, ଆପଣଙ୍କର ଏମିତି ଏମିତି ଗୋଟେ ଗୋଟେ କ'ଣ ଯେଉଁ ସିମ୍ବଲ୍ ଆସୁଛି। ଓକେ, ସେ ଯେଉଁ ଷ୍ଟାର୍ଟ ବଟନ୍ଟା ଥାଏ, ଯେଉଁଠି ପ୍ରୋଗ୍ରାମ୍ ବାହାରେ, ଯେଉଁଟା କ୍ଲିକ୍ କଲେ କ'ଣ ଆପଣଙ୍କର ସବୁ ପ୍ରୋଗ୍ରାମ୍ ସବୁ ଯେଉଁ ଆସୁଛି, ସେଇଟାକୁ ଷ୍ଟାର୍ଟ ବଟନ୍ କହୁଛନ୍ତି। ସେ କହୁଛି କେଉଁ ଭର୍ସନରେ ଆପଣଙ୍କର ୱିଣ୍ଡୋଜରେ ଏଇ ଯେଉଁ ଷ୍ଟାର୍ଟ ଅପସନ୍ଟା ନଥିଲା? ମନେ ରଖନ୍ତୁ ୱିଣ୍ଡୋଜ୍ 8। ଠିକ୍ ଅଛି, ୱିଣ୍ଡୋଜ୍ 8ରେ ଆପଣଙ୍କ ଷ୍ଟାର୍ଟ ଅପସନ୍ ନଥିଲା। ତ ସେ ଲାଗି ସେଟା ଏତେ ପପୁଲାର ହେଇପାରିନଥିଲା। ୱିଣ୍ଡୋଜ୍ 7 ଯେତେ ପପୁଲାର ହେଲା, ୱିଣ୍ଡୋଜ୍ 8 ସେତେ ପପୁଲାର ହେଇପାରିନଥିଲା। ସେ ଲାଗି ଯେତେବେଳେ ୱିଣ୍ଡୋଜ୍ 10 ଆସିଲା, ଯେଉଁଟା ଲାଟେଷ୍ଟ, ସେଥିରେ ଆପଣଙ୍କର କ'ଣ ସେ ଯେଉଁ ଷ୍ଟାର୍ଟ ବଟନ୍ଟା ରଖିଲା। ଠିକ୍ ଅଛି, ତ ଷ୍ଟାର୍ଟ ବଟନ୍ଟା ସେଥିରେ ରହିଲା। ତ 8ରେ ନଥିଲା ଆପଣଙ୍କର। 8ରେ ଯେମିତି ଆପଣଙ୍କର ନର୍ମାଲ କୋଟି କୋଟିକି ସବୁ ଲାପଟପ୍ ସାରା ଆପଣଙ୍କର ସ୍କ୍ରିନ୍ ଆସୁଥିଲା, ଏତେ ପପୁଲାର ହେଇପାରିନଥିଲା ୟୁଜରମାନଙ୍କ ଭିତରେ। ମାନେ ଏନିୱେ, ତ ୱିଣ୍ଡୋଜ୍ 8ରେ ଆପଣଙ୍କ ଷ୍ଟାର୍ଟ ବଟନ୍ ନଥିଲା। Which is the latest version of MS Windows? MS କ'ଣ ଆପଣଙ୍କର? ମାଇକ୍ରୋସଫ୍ଟ। ଓକେ, ମାଇକ୍ରୋସଫ୍ଟ। ଠିକ୍ ଅଛି। ତ ଯେତେ ୱିଣ୍ଡୋ ସବୁ ହେଉଛି, କେଉଁ କମ୍ପାନୀ ଦେଉଛି? ମାଇକ୍ରୋସଫ୍ଟ କରୁଛି, ମାଇକ୍ରୋସଫ୍ଟ। ଓକେ, ମାଇକ୍ରୋସଫ୍ଟର ୱିଣ୍ଡୋଜ୍, ଆପୁଲର କ'ଣ ଆପଣଙ୍କର iOS। ଠିକ୍ ଅଛି। ତ ଆପଣ ଆପଲ୍ ଲାପଟପ୍କୁ ଛାଡ଼ିଦେଲେ ବା ଆପଲ୍ କମ୍ପ୍ୟୁଟରକୁ ଛାଡ଼ିଦେଲେ, ଯେତେ ଡିଭାଇସ୍ ଆପଣ ଦେଖୁଛନ୍ତି ସବୁ ପ୍ରାୟ ଆପଣଙ୍କର କ'ଣ ମାଇକ୍ରୋସଫ୍ଟ ସହିତ ହିଁ ଡିଲ୍ କରିକି ତାରି ୱିଣ୍ଡୋଜ୍କୁ କିଣିଛନ୍ତି। ଠିକ୍ ଅଛି, ତା ସାଙ୍ଗରେ ପ୍ୟାଚଅପ୍ କରି ତାର ୱିଣ୍ଡୋଜ୍କୁ ୟୁଜ୍ କରୁଛନ୍ତି। ଓକେ, ସେ କହୁଛି ଲାଟେଷ୍ଟ ଭର୍ସନ୍ ୱିଣ୍ଡୋଜ୍ କେଉଁଟା? ଏବେ କେଉଁଟା ଲାଟେଷ୍ଟ ଅଛି? ୱିଣ୍ଡୋଜ୍ 10 ଆପଣଙ୍କର ଲାଟେଷ୍ଟ ଅଛି, ୱିଣ୍ଡୋଜ୍ 10। ଏଟା ମାନେ ପୁରୁଣା କୋଶ୍ଚିନ୍, ତ ଏଠି ଅପସନ୍ ନାହିଁ ୱିଣ୍ଡୋଜ୍ 10, ସେତେବେଳେ ୱିଣ୍ଡୋଜ୍ 10 ଆସିନଥିଲା। ତ ଏବେ ଆପଣଙ୍କର ୱିଣ୍ଡୋଜ୍ 10 ଲାଟେଷ୍ଟ ଅଛି। Which of the following is program group? ଏ ଯେଉଁ ଚାରିଟା ଅପସନ୍ ଦେଇଛି, Accessories, Paint, Word, all of the above, ୟାଙ୍କ ଭିତରୁ କେଉଁଟା ଗୋଟେ ପ୍ରୋଗ୍ରାମ ଗ୍ରୁପ୍? ପ୍ରୋଗ୍ରାମ ଗ୍ରୁପ୍ କ'ଣ? ମାନେ ସେ ଯେଉଁ ଟର୍ମଟା ସେ ଯେଉଁ ଟର୍ମଟା ଓପନ୍ କଲେ ସେଠୁ ଅନ୍ୟ ସବୁ ଅପସନ୍ ଆପଣଙ୍କର ବାହାରିବ, ସେଇଟା ଗୋଟେ ଆପଣଙ୍କର ଗ୍ରୁପ୍ ଅଫ୍ ପ୍ରୋଗ୍ରାମ୍। ଓକେ, ତ ଏଇଟା ଆପଣଙ୍କର କ'ଣ ହେଇଯିବ? ଆସୋସିଏଟ୍ ହେଇଯିବ ଠିକ୍ ଆନ୍ସର୍। କାହିଁକି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖି କହିଦେଉଛି ଟିକେ। ଦେଖନ୍ତୁ, ଏଠି ଯେତେବେଳେ ଆପଣ ୱାର୍ଡ଼ ଓପନ୍ କରିବେ କି ଆପଣଙ୍କର ପେଣ୍ଟ ଓପନ୍ କରିବେ, ପର୍ଟିକୁଲାରଲି ଆପଣଙ୍କର ସେଇ ସଫ୍ଟୱେର୍ଟା ହିଁ ଓପନ୍ ହେବ। କିନ୍ତୁ ଆସୋସିଏଟ୍ସ ମାନେ କ'ଣ? ଅଲ୍ ପ୍ରୋଗ୍ରାମକୁ ଯିବେ, ଏଠି ଆସୋସିରିଜ୍ ଅଛି, ଦେଖିପାରୁଛନ୍ତି? ଯେତେବେଳେ ମୁଁ ଆସୋସିରିଜ୍ ଉପରେ କ୍ଲିକ୍ କରୁଛି, ଆସୋସିରିଜ୍ରୁ ଏତିକି ସବୁ ଆପଣଙ୍କର ସବୁ ଆପ୍ଲିକେସନ୍ ଅଛନ୍ତି: Bluetooth transfer, calculator, command prompt, okay, run, snipping tool, ଏଗୁଡ଼ାକ ସବୁ ଆସୋସିରିଜ୍ ଅଣ୍ଡରରେ। ତ ଏଗୁଡ଼ା ଗୋଟେ ପ୍ରୋଗ୍ରାମର ଗୋଟେ ଟୁଲ୍ ବା ମାନେ ଗ୍ରୁପ୍ ଅଫ୍ ପ୍ରୋଗ୍ରାମ ଆସୋସିରିଜ୍ ଅଣ୍ଡରରେ ଯାଉଛନ୍ତି, ଠିକ୍ ଅଛି? ତ ସେଇ ଲାଗି ଆସୋସିରିଜ୍ ହେଇଯିବ ଏଠି ଠିକ୍ ଆନ୍ସର୍। ତାପରେ which is not application software? ୟାଙ୍କ ଭିତରୁ କେଉଁଟା ଆପ୍ଲିକେସନ୍ ସଫ୍ଟୱେର୍ ନୁହଁ? ଆପ୍ଲିକେସନ୍ ସଫ୍ଟୱେର୍ ୟାଙ୍କ ଭିତରୁ କେଉଁଟା ନୁହଁ? ୱିଣ୍ଡୋଜ୍। ଓକେ, କାହିଁକି? ୱିଣ୍ଡୋଜ୍ ଗୋଟେ କ'ଣ? ୱିଣ୍ଡୋଜ୍ ଗୋଟେ ହେଲା ଆପଣଙ୍କର ଅପରେଟିଂ ସିଷ୍ଟମ୍। ୱିଣ୍ଡୋଜ୍ ହେଲା ଆପଣଙ୍କର ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍ ଯାହା, ଆପ୍ଲିକେସନ୍ ସଫ୍ଟୱେର୍ ସେୟା ନୁହଁ। ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ା ଅପରେଟିଂ ସିଷ୍ଟମ୍ରେ ଇନଷ୍ଟଲ୍ ହେବେ, ଯେମିତି ପେଜ୍ ମେକର୍ ହେଇଗଲା, ଫଟୋସପ୍ ହେଇଗଲା, ୱିନୱାର୍ଡ଼ ହେଇଗଲା, ୱାର୍ଡ଼ ହେଇଗଲା, ଏକ୍ସେଲ୍ ହେଇଗଲା, ପାୱାର ପଏଣ୍ଟ ହେଇଗଲା। ଆପଣଙ୍କର ଯେମିତି ଆପଣଙ୍କର ମୋବାଇଲରେ ବୁଝନ୍ତୁ, ମୋବାଇଲରେ ଆପଣଙ୍କର ଆଣ୍ଡ୍ରଏଡ଼୍ ଯେଉଁ କହୁଛନ୍ତି, ଆଣ୍ଡ୍ରଏଡ଼୍ ଆପଣଙ୍କର କ'ଣ? Operating system. କିନ୍ତୁ ମୋବାଇଲ ଧର ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ୟୁଜ୍ କରୁଛନ୍ତି, କ୍ରୋମ୍ ୟୁଜ୍ କରୁଛନ୍ତି, ସେଗୁଡ଼ା କ'ଣ? App, application. ତ କମ୍ପ୍ୟୁଟର ବି ସେଇଆ। କମ୍ପ୍ୟୁଟରରେ ଯେଉଁଟାକୁ ଆପଣ ୱିଣ୍ଡୋଜ୍ ଆଣ୍ଡ୍ରଏଡ଼୍ କହୁଛନ୍ତି ଅପରେଟିଂ ସିଷ୍ଟମ୍, କମ୍ପ୍ୟୁଟରରେ ସେଇଟା ୱିଣ୍ଡୋଜ୍ କ'ଣ ହେଇଗଲା? ଗୋଟେ ଅପରେଟିଂ ସିଷ୍ଟମ୍, ଠିକ୍ ଅଛି। ଆଣ୍ଡ୍ରଏଡ଼୍ଟା ଅଲ୍ଟିମେଟଲି କାହାର ଗୋଟେ ବ୍ରାଞ୍ଚ? ଲିନକ୍ସର। ଓକେ, ଲିନକ୍ସର ଗୋଟେ ହେଲା ଆଣ୍ଡ୍ରଏଡ଼୍, ଗୋଟେ ତାରି ଅଣ୍ଡରରେ ଯାଉଛି, ଲିନକ୍ସ ଅଣ୍ଡରରେ। ଓକେ, ତ ଆପଣ କ୍ଲିଅର୍ ହେଇଯାଇଥିବ ଜିନିଷ ଗୁଡ଼ା କ'ଣ। Next, the dash program compresses large file into a smaller file. Okay, କେଉଁ ପ୍ରୋଗ୍ରାମ ଲାର୍ଜ ଫାଇଲ୍କୁ ସ୍ମଲର ଫାଇଲ୍ରେ କନଭର୍ଟ କରିଥାଏ? କେଉଁଟା ହେଇଯିବ ଆପଣଙ୍କର? ୱିନଜିପ୍। ଓକେ, ୱିନଜିପ୍ କ'ଣ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ମାନେ ଯେଉଁମାନେ ଲ୍ୟାପଟପ୍ ବା କମ୍ପ୍ୟୁଟର ସହିତ ଏତେ ଆକ୍ୱାଣ୍ଟେଡ଼ ନଥିବେ, ସେମାନଙ୍କୁ ମାନେ ଜାଣିବା ଟିକେ ଡିଫିକଲ୍ଟ ହେଉଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଏଇ ଯେଉଁ ଦେଖୁଛନ୍ତି ତ, ଯେଉଁଟା ଲେଖା ହେଇଛି IDM, ଯେଉଁଟା ଲେଖା ହେଇଛି, ସେଇଟା ହେଇଗଲା ଆପଣଙ୍କର କ'ଣ? ୱିନଜିପ୍, ୱିନାର ଲେଖା ହେଇଛି, ୱିନାର ଜିପ୍ ଫାଇଲ୍। ଏଗୁଡ଼ା ସବୁ ଜିପ୍ ଫାଇଲ୍ରେ ଅଛି। ଓକେ, ତ ଏଠି ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଇଟା ଗୋଟେ ଲାର୍ଜ, ମାନେ ଲାର୍ଜ ପ୍ରୋଗ୍ରାମଟାକୁ କମ୍ପ୍ରେସ୍ କରି ରଖାହେଇଛି। ଓକେ, ଦେଖନ୍ତୁ, ଆ ଭିତରେ କେତେଟା ଥିବ ଏବେ ବାହାରିବ। ଓକେ, ଦେଖନ୍ତୁ କେତେଟା ପ୍ରୋଗ୍ରାମ ଅଛି, ଦେଖନ୍ତୁ, ତାକୁ ସବୁ କମ୍ପ୍ରେସ୍ କରିକି ଗୋଟେ ଫାଇଲ୍ରେ ରଖାହେଇଛି। ତ ସେଇଟାକୁ ଆମେ କ'ଣ କହୁଛନ୍ତି? ୱିନାର କହୁଛନ୍ତି। Okay, which of the following operating system does not implement the multitasking truly? Okay, କେଉଁ ଅପରେଟିଂ ସିଷ୍ଟମ୍ ଆପଣଙ୍କର ମଲ୍ଟିଟାସ୍କିଂକୁ ଭଲକରି ସପୋର୍ଟ କରେ ନା? MS DOS. Okay, MS DOS ଆପଣଙ୍କର କ'ଣ? ଡିସ୍କ ଅପରେଟିଂ ସିଷ୍ଟମ୍। ମୁଁ ଆଗରୁ କହିଛି, ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍। ଏଟା ଆପଣଙ୍କର ଗୋଟେ ସିମ୍ପଲ୍ ୟୁଜର୍ ଇଣ୍ଟରଫେସ୍। ଯେଉଁମାନେ ଫାଷ୍ଟ ଆପଣ କମ୍ପ୍ୟୁଟର ଶିଖିବାକୁ ଯାଉଥିବେ, PGDCA ଯାହା ବି ଆପଣ ଶିଖିବାକୁ ଯାଉଛନ୍ତି, ସେମାନେ କ'ଣ ଗୋଟେ ଡସ୍ ଅପରେଟିଂ ସିଷ୍ଟମ୍ ଆପଣଙ୍କୁ ବାହାର କରିଦିଅନ୍ତି। ଖାଲି କଳା କଳା ଯେଉଁ ବ୍ଲାକ୍ ବ୍ଲାକ୍ ଥିବ, ସେଥିରେ ଗୋଟେ କର୍ସର ଧପ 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 ବ୍ଲିଙ୍କିଂ କରୁଥିବ ଖାଲି, ଠିକ୍ ଅଛି। ଏଗୁଡ଼ା ତାର ଏତେ ଆଉ ୟୁଜ୍ ନାହିଁ, ମାନେ ଜମା ୟୁଜ୍ ନାହିଁ କହିଲେ ଚଳେ। ମାନେ ଆଗରୁ ତାର ବହୁତ ୟୁଜ୍ ଥିଲା, ଏବେ କିନ୍ତୁ ଯେତେବେଳେ ୱିଣ୍ଡୋଜ୍ ବାହାରିଲା, ବହୁତ ଡେଭଲପିଂ ଅପରେଟିଂ ସିଷ୍ଟମ୍ ବାହାରିଲା, ତ ଡସ୍କୁ ଆଉ ଏତେ କେହି ପ୍ରିଫର୍ କରୁନାହାନ୍ତି। ଓକେ, ସେଥିରେ ଏତେ ମଲ୍ଟିଟାସ୍କିଂ ପାଇଁ ସେଟା ଏତେ ସପୋର୍ଟ କରେ ନାହିଁ, ତ MS DOS ହେଇଯିବ। Which of the following Windows version support 64 bit processor? 64 bit ପ୍ରୋସେସରକୁ କେଉଁ ଅପରେଟିଂ ସିଷ୍ଟମ୍, ଯେଉଁ ଚାରିଟା ଅପସନ୍ ଦେଇଛି ତାଙ୍କ ଭିତରେ ସପୋର୍ଟ କରେ? ୱିଣ୍ଡୋଜ୍ 98 ଠାରୁ ସପୋର୍ଟ କରୁଛି ଆପଣଙ୍କର ଯେଉଁ 64 bit processor. Okay, Windows 98 ଠାରୁ। 60 ବିଟ୍ ଥର ଆପଣଙ୍କର ଅଛି କ'ଣ? 64, ଆଉ ଗୋଟେ ଅଛି କେତେ? 32। ଓକେ, 32 ଆଉ ଗୋଟେ 64। ମୁଁ କେତେବେଳେ ଏକ୍ସପ୍ଲେନ୍ କରିଦେବି ଏଗୁଡ଼ା ସବୁ ବିଟ୍ କ'ଣ, ଏଗୁଡ଼ା ଆ ମାନେ ସବୁ କ'ଣ। ମାନେ ଆପଣ ଦେଖୁଥାନ୍ତୁ ସବୁ ଭିଡ଼ିଓ, ମାନେ ରେଗୁଲାର ଦେଖୁଥାନ୍ତୁ। ମୁଁ କେତେବେଳେ ବି କୌଣସି ଗୋଟେ ଅପସନ୍ ବା କୋଶ୍ଚିନ୍ ସେଇଭଳିଆ ଆସିଲେ ଆ ରିଲେଟେଡ଼୍କୁ ନେଇ 64 ବିଟ୍ କ'ଣ, 32 ବିଟ୍ କ'ଣ, ମୁଁ କମ୍ପ୍ଲିଟ୍ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିଦେବି, ଠିକ୍ ଅଛି। Which operating system does not support networking between computers? Okay, ଏ ଯେଉଁ ଚାରିଟା ଆପଣଙ୍କ ଅପରେଟିଂ ସିଷ୍ଟମ୍ର ନାଁ ଦେଇଛି, ୟାଙ୍କ ଭିତରୁ କିଏ ଯେଉଁ କମ୍ପ୍ୟୁଟରମାନଙ୍କ ଭିତରେ ନେଟୱାର୍କିଂକୁ କିଏ ସପୋର୍ଟ କରେ ନାହିଁ? ୱିଣ୍ଡୋଜ୍ 33.1। କାରଣ ଏଇଟା କ'ଣ ଗୋଟେ ପ୍ରିମିଟିଭ୍, ମାନେ ଆପଣଙ୍କର ଗୋଟେ ୱିଣ୍ଡୋଜ୍ର ଭର୍ସନ୍ ବହୁତ ପୁରୁଣା। ତ ସେତେବେଳେ ସେ ଏତେ ମାନେ ଡେଭଲପ୍ ହେଇନଥିଲା କି ଅପରେଟିଂ ସିଷ୍ଟମ୍ ଯିଏକି ଦୁଇଟା କମ୍ପ୍ୟୁଟର ଭିତରେ ନେଟୱାର୍କିଂକୁ ସପୋର୍ଟ କରିବ, ଆମେ ଯେଉଁ ଇଣ୍ଟରନେଟ୍ ୟୁଜ୍ କରୁଛେ। ଓକେ, ତ ତାପରେ ଯେଉଁ ଭର୍ସନ୍ ଗୁଡ଼ା ଆସିଲା ପ୍ରାୟ ସପୋର୍ଟ କରିଥିଲା। ତ ଏଇଟା ବହୁତ ପୁରୁଣା, ତ ଏଇଟା ବି ସପୋର୍ଟ କରେ ନା ସେଥିଲାଗି। Okay, Windows 3.1. Which of the following does not support more than one program at a time? ଯାହା ଆମେ କହିଲେ ଯେଉଁ ଏଇଟା ମଲ୍ଟିଟାସ୍କିଂର, ଏଇଟା ହେଲା ଗୋଟେ ଅଲ୍ଟରନେଟିଭ୍ କୋଶ୍ଚିନ୍। ମଲ୍ଟିଟାସ୍କିଂ ଯାହା, more than one program at a time ସେୟା। ତ କ'ଣ ହେଇଯିବ ଏଠି?
DOS. Okay, 23 A ହେଇଯିବ କରେକ୍ଟ ଆନ୍ସର୍। ଆମେ ସେଠି ବି ଏଇ କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଦେଖନ୍ତୁ, which of the following is not an operating system? ଆଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ? କେଉଁଟା ହେଇଯିବ? ଓରାକିଲ୍। ଓରାକିଲ୍ ଗୋଟେ ଆପ୍ଲିକେସନ୍ ବା ସଫ୍ଟୱେୟାର କହିପାରିବେ, ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ। ଡସ୍, ଲିନକ୍ସ, ୱିଣ୍ଡୋଜ୍ ଏଗୁଡ଼ାକ ହେଲା ଗୋଟେ ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ତ ଏଇ ଭିଡ଼ିଓ ପାଇଁ ଆମେ ଏତିକି କୋଶ୍ଚିନ୍ ରଖିବା। ମୁଁ ଭାବୁଛି ଆପଣଙ୍କ ମାନେ ଏମିତି ସବୁ ଡିସ୍କସନ୍ କଲେ କୋଶ୍ଚିନ୍ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ବହୁତ ବହୁତ ମୁଁ ଡିସ୍କସନ୍ କରିବି ଏକ୍ଜାମ୍ ଯାଏଁ, ଆପଣ ୱରିଡ୍ ହୁଅନ୍ତୁନି ଜମା। ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ। ଭିଡ଼ିଓ ମନେ କରି ଭିଡ଼ିଓ ଦେଖିବା ଫ୍ଲୋରେ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁନି। ଯେତେ ଆପଣ ଲାଇକ୍ କରିବେ, ମୁଁ ଜାଣିବି ଆପଣ ବୁଝିପାରୁଛନ୍ତି। ଆପଣ ଯାହା ବି ବୁଝିପାରୁନାହାନ୍ତି, ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ଓକେ, ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। Take care, friends.